ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ପ୍ରେମିକା ମୁହଁ ଫେରାଇ ନେଲେ ଲାଗେ ସତେ ଯେମିତି ଛାତି ଚିରି ଦୁଇ ଫାଳ ହୋଇଯିବ। ପ୍ରେମିକା ବିଶ୍ୱାସଘାତକତା କଲେ ବି ଦେହରେ ଲାଗିଯାଏ ନିଆଁ, ଆଉ ଏଇ ନିଆଁରୁ ତିଆରି ହୁଏ ଆଗ୍ନେୟ ପରିସ୍ଥିତି। ଏଥର କ୍ରାଇମ୍ ରିପୋର୍ଟରରେ ଏମିତି ଏକ କାହାଣୀ, ତୁ ଯଦି ମୋର ହେଲୁନି।
ଅପର୍ଣ୍ଣା, ତମେ ମୋତେ ମ୍ୟାରେଜ୍ କରିବ?
ରାଜେଶ, ଏସବୁ କିଛି ଏତେ ଜଲ୍ଦି ହେଇଯାଉଛି।
ତାମାନେ ତମକୁ ଭାବିବା ପାଇଁ କିଛି ଟାଇମ୍ ଦରକାର।
କିନ୍ତୁ ଏସବୁ କଥା ପ୍ୟାରେଣ୍ଟସକୁ ଜଣେଇବା ନିହାତି ଦରକାର ନା ନାହିଁ?
ହଁ।
ଦେଖନ୍ତୁ ସାର୍, ପୁଅକୁ ଝିଅ ପସନ୍ଦ ଆଉ ଝିଅର ପୁଅ ବି। ସେମାନେ ବଡ଼ ହେଲେଣି ଆଉ ଭଲ ଜବ୍ ବି କରୁଛନ୍ତି। ତେଣୁ ମୋ ମତରେ ସେମାନଙ୍କ ଡିସିସନ୍ ସେମାନଙ୍କ ଉପରେ ଛାଡ଼ିଦେବା ଦରକାର।
ମୋର କିଛି ଆପତ୍ତି ନାହିଁ। ଯଦି ସେମାନେ ପରସ୍ପର ଭିତରେ ଖୁସି ହେବେ, ତାହେଲେ ମୁଁ ବି ରାଜି।
ଯଦି ସମସ୍ତେ ରାଜି, ତାହେଲେ ଏତେ ଡେରି କ'ଣ ପାଇଁ? ଜଲ୍ଦି ବାହାଘର କରିଦିଆଯାଉ।
ଆରେ ହଁ ଯେ, ସେଥିପାଇଁ ତ ପୁଣି ଗୋଟେ ତିଥି ଦରକାର ଅଛି ନା ନାଇଁ?
ହଁ।
କିନ୍ତୁ ବାହାଘର ସବୁ ଖର୍ଚ୍ଚ ଅଧା ଅଧା।
କିନ୍ତୁ ପୁଅ।
କିନ୍ତୁ ପରନ୍ତୁ କିଛି ନାହିଁ।
ହେଲା, ମୋର ତ ଗୋଟିଏ ବୋଲି ଝିଅ ନା।
ମୋର ବି ତ ଗୋଟିଏ ବୋଲି ସାନ ଭାଇ ନା।
ଠିକ ଅଛି, ଯାହା ତମ ଇଚ୍ଛା। ଏଇ, ତମ ମୋ ଉପରେ ରାଗିଛ? କିଛି କହିବନି?
ରାଜେଶ, କଣ ହେଲା ତମର? ରାଜେଶ, ରାଜେଶ, କଣ ହେଲା ତମର? ରାଜେଶ, ଅପା, ଭାଇ।
ରାଉରକେଲାର ଘଟଣା। ଶିଳ୍ପ ନଗରୀରେ ଦେଶୀ ପିସ୍ତଲଟିଏ ମିଳିବା କିଛି କଷ୍ଟ କଥା ନୁହଁ। ହେଲେ ନୂଆ ଜୀବନ, ପୁଣି ମଧୁର ଜୀବନଟେ ଆରମ୍ଭ କରିବା ପୂର୍ବରୁ ହିଁ କିଏ ଆଉ କାହିଁକି ଏମିତି ଲାଲ ଗୋଲାପକୁ ରକ୍ତରେ ଭିଜାଇ ଦେଲା? କାହିଁକି ଫୁଟିଲା ଗୁଳି?
ପୁଣି ଫୁଟିଲା ଗୁଳି। ଗୋଟେ ଥିଲା ହତ୍ୟା, ହେଲେ ଏବେ ଆତ୍ମହତ୍ୟା। କିଏ ପାଗଳ ଯିଏକି ଜଣକୁ ଗୁଳି କରିବା ପରେ ନିଜକୁ ନିଜେ ଗୁଳି କରି କରୁଛି ଆତ୍ମହତ୍ୟା? ଗୋଟିଏ ରାତିରେ ଦୁଇ ଦୁଇଟି କାଣ୍ଡ ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ନିଶ୍ଚୟ। ହେଲେ ଏଭଳି ସାଂଘାତିକ ଘଟଣା ପଛର କାରଣ କ'ଣ?
ଆଚ୍ଛା, ଆପଣ ଏ ବିଷୟରେ କିଛି ଜାଣିଛନ୍ତି କି? ଏ ଘଟଣା ବିଷୟରେ ଆପଣଙ୍କୁ କିଛି ଜଣାଅଛି? ହତ୍ୟାକାରୀ ଦେଶୀ ବନ୍ଧୁକର ବ୍ୟବହାର କରିଛି। ଇମିଡ଼ିଏଟଲି ଇନଭେଷ୍ଟିଗେଟ୍ କରି ଡିଟେଲ୍ସ ବାହାର କର। ହୁଏତ ସିରିଏଲ କିଲର ହେଇଥାଇପାରେ। ବେହେରା, ସବୁ ଖବରକାଗଜର ଫଟୋ ଗୁଡ଼ା ଛପେଇ ଦିଅ ଆଉ ସବୁ ପୋଲିସ ଷ୍ଟେସନକୁ ଗୋଟେ ଗୋଟେ କପି ପଠାଇ ଦିଅ। ମର୍ଡରର ବିଷୟରେ କିଛି ତ ଖବର ଜଣାପଡ଼ିବ।
ଖବରୀମାନଙ୍କ କାମରେ ଲଗେଇ ଦେଇଛି ସାର୍।
ଆଚ୍ଛା, ତା ଘର ଲୋକଙ୍କ ଖବର କ'ଣ?
କେହି କିଛି କହିବା ଅବସ୍ଥାରେ ନାହାନ୍ତି ସାର୍। କାଲି ଟ୍ରାଏ କରିବେ।
ନବବିବାହିତ ଯୁବକ ରାଜେଶ ପାତ୍ରର ହୋଇଥିଲା ହତ୍ୟା। ସେ ସମ୍ପର୍କରେ ପୁଲିସ ଆରମ୍ଭ କରିଥିଲା ତଦନ୍ତ। ଦ୍ୱିତୀୟ ଆତ୍ମହତ୍ୟା ଘଟଣା ଏଯାଏଁ ପୁଲିସ ପାଖକୁ ଆସିନଥିଲା। ପୁଲିସକୁ ରାଜେଶ ଘରୁ ବିଶେଷ ସହାୟତା ମିଳୁନଥିଲା। କେବଳ ଏତିକି ଜଣାଥିଲା ଯେ ରାଜେଶ ପ୍ରେମ ବିବାହ କରିଥିଲା।
ଆଚ୍ଛା, ଆପଣ ପୂର୍ବରୁ ଏ ଲୋକ ବିଷୟରେ କିଛି ଜାଣିଛନ୍ତି କି?
ନାହିଁ ସାର୍, ମୁଁ କିଛି ବି ଜାଣିନି।
ରାଜେଶର ଆଗରୁ କାହା ସହିତ କିଛି ଶତ୍ରୁତା ଥିଲା କି?
ନାଇଁ ସାର୍, ରାଜେଶ ବହୁତ ଭଲ ପିଲା ଥିଲା। ତାର କାହା ସାଙ୍ଗେ ଖରାପ ସମ୍ପର୍କ ନଥିଲା।
ସେ ବହୁତ ସାଧା ସିଧା ପିଲା ଥିଲା।
ସେ କାହାର କ'ଣ କ୍ଷତି କରିଥିଲା? କାହିଁକି ମୋ ଭାଇକି ସେମାନେ ମାରିଦେଲେ? ରାଜେଶ ବହୁତ ଭଲ ପିଲା ଥିଲା ଆଜ୍ଞା।
କିଛି ତ କୁହନ୍ତୁ। ଦେଖନ୍ତୁ, ସେ ଆପଣଙ୍କ ଜ୍ୱାଇଁକୁ ମର୍ଡର କରିଛି, ସେ ବିଷୟରେ କିଛି ତ ଜଣାଥିବ।
ସେ ବିଷୟରେ ମୁଁ କିଛି କହିପାରିବିନି।
ସିଏ କ'ଣ ପାଇଁ ମୋ ଝିଅର ଭବିଷ୍ୟତ ନଷ୍ଟ କଲା, ମୁଁ କିଛି ଜାଣିନି ଆଜ୍ଞା, କିଛି ଜାଣିନି।
ଯଦି ସଚ୍ଚୋଟ ଥିଲା, ଷ୍ଟ୍ରେଟ୍ ଫରୱାର୍ଡ ଥିଲା, ତାହେଲେ ତାକୁ ଏମିତି ହତ୍ୟା କିଏ କଲା?
ତା ପୁଣି ଫୋର୍ଥ ନାଇଟ୍ରେ।
କେହି ତ ଜଣେ ଥିଲା ଯିଏକି ଚାହୁଁଥିଲା ଅପର୍ଣ୍ଣା ଆଉ ରାଜେଶ ଭିତରେ କିଛି ସମ୍ପର୍କ ନ ରହୁ।
ଆଉ ଏ ବିଷୟରେ କେହି ବି ଫ୍ୟାମିଲି ଲୋକ କିଛି ଜାଣିନାହାନ୍ତି କି ଜାଣିକି ବି କିଛି କହୁନାହାନ୍ତି।
ଅପର୍ଣ୍ଣା ଆଜି ଯାଏ ବି କିଛି କହିନି ନା ଜାଣିକି କହିବାକୁ ଚାହିଁନି? ହ୍ୟାଲୋ, ହଁ ରାଉତ ବାବୁ।
ସାର୍, ଆପଣ ଯେଉଁ ପିଲାର ଫଟୋ ପଠାଇଥିଲେ ତା ନାଁ ସରୋଜ ମହାନ୍ତି। ତା ବାପା ମା ଆମ ଥାନାକୁ ଆସିଛନ୍ତି।
ଆଚ୍ଛା, ତା ନାଁରେ କିଛି କେସ୍ ଅଛି କି?
ହଁ, ତା ପୂର୍ବ ମାସରେ ତା ନାଁରେ NC report କରାଯାଇଥିଲା।
ଠିକ୍ ଅଛି, ସେମାନଙ୍କୁ ଏଇଠିକି ନେଇ ଆସ। ସରୋଜ ମହାନ୍ତି ଆପଣଙ୍କ ପୁଅ, ଯିଏକି ଜଣକୁ ନିର୍ମମ ଭାବେ ଗୁଳି କରି ହତ୍ୟା କରିଛି।
ସେ ବହୁତ ଚିନ୍ତାରେ ଥିଲା ସାର୍, ତା ମୁଣ୍ଡ ଠିକ୍ ନଥିଲା।
ତାକୁ କହିଲି ଯାହା କିଛି ହେଇଛି ଭୁଲିଯା, କିନ୍ତୁ ମୋ କଥା ଟିକିଏ ବି ସେ ଶୁଣିଲାନି। ତାକୁ କେତେ ବୁଝେଇଲି, କିନ୍ତୁ ସେ କିଛି ବି ବୁଝିଲାନି।
ଆଚ୍ଛା, ଏମିତି କ'ଣ ହେଇଥିଲା ଯେ ଯୋଉଟାକି ସେ ଜମା ଭୁଲି ପାରୁନଥିଲା?
ସରୋଜର ମୃତ୍ୟୁରେ ତାଙ୍କ ପରିବାର ଭାଙ୍ଗି ପଡ଼ିଥିଲେ ମଧ୍ୟ ଏ ଘଟଣା ଉପରୁ ପରଦା ଉଠାଇବା ପାଇଁ ପହଞ୍ଚିଥିଲେ ପୋଲିସ ନିକଟରେ। ତାଙ୍କର ଏକମାତ୍ର ପୁଅ ସରୋଜ ମହାନ୍ତି ଆଉ ଏ ଦୁନିଆରେ ନାହିଁ। ତା ସାଙ୍ଗକୁ ହତ୍ୟାକାରୀର କଳଙ୍କ ନେଇ ମରିଛି ସିଏ। ହେଲେ ଏଭଳି ପରିସ୍ଥିତି ପାଇଁ ଆଉ କେହି ଦାୟୀ?
ତାହେଲେ ଅପର୍ଣ୍ଣା ସରୋଜକୁ ଭଲ ପାଉଥିଲା?
ସେ ଦୁହେଁ ଦୁଇ ଜଣଙ୍କୁ ବହୁତ ଚାହୁଁଥିଲେ। ଅପର୍ଣ୍ଣା ତାକୁ ବହୁତ ଭଲ ପାଉଥିଲା ଆଉ ସେ ଦୁଇ ଜଣ ବାହା ହେବାକୁ ଚାହୁଁଥିଲେ।
ଆଚ୍ଛା ଅପର୍ଣ୍ଣା, ଯଦି ତମ ଘରେ ଆମ ବାହାଘର ପାଇଁ ମନା କଲେ?
ତ ଯିଏ ଯାହା କହିବା କଥା କହୁ, କିଏ ହଁ କରୁ କି ନାଇଁ କରୁ, ମୁଁ କିନ୍ତୁ ତମ ହାତ କେବେ ବି ଛାଡ଼ିବିନି। ମୁଁ ତମକୁ ହିଁ ମ୍ୟାରେଜ କରିବି।
ଯଦି ତମେମାନେ ସତରେ ମୋ ରାୟ ଜାଣିବାକୁ ଚାହୁଁଥାଅ, ତାହେଲେ ମୁଁ କହିବି ଏଇ ପ୍ରସ୍ତାବରେ ମୁଁ କେବେ ରାଜି ନୁହେଁ।
ଅଙ୍କଲ, ମୁଁ ଆପଣଙ୍କ ଝିଅକୁ ବହୁତ ଖୁସିରେ ରଖିବି ଅଙ୍କଲ।
ସେଲ୍ସମ୍ୟାନ୍, ଗୋଟେ ସେଲ୍ସମ୍ୟାନ୍ କେତେ ଦରମା ପାଇବ, ସିଏ ମୋ ଝିଅକୁ ଖୁସିରେ ରଖିବ?
ଏତେ ବି କମ୍ ନୁହେଁ ଅଙ୍କଲ। ତା ଛଡ଼ା ଖୁସିରେ ରହିବା ପାଇଁ ପଇସା ନୁହେଁ, ଭଲ ପାଇବା ଦରକାର। ଆଉ ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉଛୁ, ଆଉ ଆମେ ଦୁହେଁ ପରସ୍ପର ସହିତ ବହୁତ ଖୁସିରେ ବି ରହିପାରିବୁ।
ହଁ ବାପା, ମୁଁ ସରୋଜ ସହିତ ଖୁସିରେ ରହିପାରିବି। ତା ଛଡ଼ା ମୁଁ ବି କିଛି ରୋଜଗାର କରିବି ନା, ଆମେ ଦୁଇ ଜଣ ବହୁତ ଖୁସିରେ ରହିପାରିବୁ। ପ୍ଲିଜ୍ ବାପା, ଆପଣ ରାଜି ହେଇଯାଆନ୍ତୁ ନା।
ପ୍ଲିଜ୍ ଅଙ୍କଲ, ମୁଁ ବି ଅପର୍ଣ୍ଣାକୁ ବହୁତ ଭଲ ପାଉଛି। ପ୍ଲିଜ୍ ଆପଣ ରାଜି ହେଇଯାଆନ୍ତୁ।
ସେମାନେ ବାହାଘରରେ ରାଜି ନଥିଲେ। ସେମାନେ ଚାହୁଁଥିଲେ କି ଅପର୍ଣ୍ଣା ଆଉ ସରୋଜ ଦୁଇ ଜଣ ନିଷ୍ପତ୍ତି ଓହରିଯାଆନ୍ତୁ। କିନ୍ତୁ ଏମାନଙ୍କ ଇରାଦା ପକ୍କା ଥିଲା। ସେମାନେ ଚାହୁଁନଥିଲେ ଯେ ନିଜ ସମ୍ପର୍କକୁ କେବେ ଟାଳି ଦେବା ପାଇଁ। ମୁଁ ଜାଣିଛି ଆପଣ ଖୁସି ନାହାନ୍ତି। ଆପଣ ଯଦି ଏଥିରେ ରାଜି ନ ହେବେ, ତାହେଲେ ମୁଁ ଏ ସମ୍ପର୍କକୁ ସ୍ୱୀକୃତି ଦେବିନି। ତା ଛଡ଼ା ପିଲାମାନେ ତ ସ୍ଥିର କରିନେଲେଣି, ଆଉ ଆମେମାନେ ରାଜି ନ ହେଇ ଲାଭ କ'ଣ?
ଯଦି ଏଥିରେ ମୋ ଝିଅ ଖୁସି, ତାହେଲେ ଏ ପ୍ରସ୍ତାବରେ ମୁଁ ରାଜି ଅଛି, ଏ ବାହାଘରରେ ମୁଁ ରାଜି ଅଛି।
ନଭେମ୍ବର 6ରେ ଗୋଟେ ଶୁଭ ମୁହୂର୍ତ୍ତ ଅଛି, ସେଇ ଦିନଟାକୁ ଠିକ୍ କଲେ କେମିତି ହୁଅନ୍ତା?
ଠିକ୍ ଅଛି, ଗୋଟେ ଶୁଭ ମୁହୂର୍ତ୍ତ ଦେଖି ଏ ବାହାଘର ଥାକ।
ବହୁତ କଥାବାର୍ତ୍ତା ପରେ ସେମାନେ ବାହାଘର ପାଇଁ ରାଜି ହେଇଥିଲେ, ଆଉ ଜାନୁଆରୀ 12 ତାରିଖରେ ବାହାଘର ହୋଇଥାନ୍ତା।
ଜାନୁଆରୀ 12? କିନ୍ତୁ ଜାନୁଆରୀ 31 ତ ରାଜେଶ ଆଉ ଅପର୍ଣ୍ଣାଙ୍କର ମ୍ୟାରେଜ ହେଇଯାଇଥିଲା। ଏଇଟା କେମିତି ସମ୍ଭବ ହେବ? It's quite impossible.
ତାଙ୍କ ଝିଅ ମନ ବଦଳାଇ ଦେଇଥିଲା, ଏକଥା ଆମକୁ ଜଣା ନଥିଲା। ଆଉ ସରୋଜ ଏ ବିଷୟରେ କିଛି ବି ଆମକୁ କହିନଥିଲା। ଆଉ କଟକ ପୋଲିସ ଷ୍ଟେସନରୁ ଯେତେବେଳେ ଫୋନ୍ ଆସିଲା, ଏ କଥା ବିଷୟରେ ଆମେ ସବୁ ଜାଣିଲୁ।
କ'ଣ ହେଇଥିଲା?
ମୋ ଧନଟା ପରା, ଆରେ କିଛି ତ କହ। ତୁ ଯଦି ଏମିତି ଚୁପଚାପ ବସିବୁ, କ'ଣ ହେଇଛି ଆମେ କେମିତି ଜାଣିବୁ?
ଦେଖ, ତୁ ସେ ଝିଅକୁ ପସନ୍ଦ କରିଥିଲୁ। ଆରେ ସେ ଏମିତି କରିବ ବୋଲି ଆମକୁ ଜଣା ନଥିଲା। ଆଉ ଏଇ ଘଟଣା ଯାଇ ଏବେ ଥାନାରେ ପହଞ୍ଚିଲାଣି। ତୁ ସତ କହିଲୁ, ତମ ଭିତରେ କ'ଣ ହେଇଥିଲା?
ପ୍ରେମିକାର ତିରସ୍କାର ବହୁତ ବାଧିଥିଲା ସରୋଜକୁ। ବାହାଘର ଠିକ୍ ହେବା ପରେ ଏମିତି ଭାଙ୍ଗିବାକୁ ସହଜରେ ଗ୍ରହଣ କରିପାରୁନଥିଲା ସରୋଜ। ପାଗଳଙ୍କ ଭଳି ହେଉଥିଲା। ହେଲେ ହଠାତ୍ ବହୁତ ଶାନ୍ତ ହୋଇଯାଇଥିଲା। ଘରେ ଯେତେ ଯିଏ ବୁଝାଇଲେ ବି କେମିତି ଉଦାସ ଉଦାସ ରହୁଥିଲା, ସତେ ଯେମିତି ତା ଜୀବନର ସବୁକିଛି ସରିଯାଇଛି।
ଅପର୍ଣ୍ଣା, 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 କ'ଣ ପାଇଁ ମୋତେ ଆଭଏଡ଼ କରୁଛ? କ'ଣ ପାଇଁ ମୋ ସହିତ କଥା ହଉନ? ମୁଁ କିଛି ଦୋଷ କରିଛି? ମୁଁ କିଛି ଭୁଲ କରିଛି?
ପ୍ଲିଜ୍ ମୋତେ ଭୁଲିବା ପାଇଁ ଚେଷ୍ଟା କର। ଆମ ଭିତରେ ସବୁ କିଛି ଦ ଏଣ୍ଡ ହେଇସାରିଛି।
କେତେବେଳେ? କ'ଣ ପାଇଁ? ତମେ କ'ଣ ଏମିତି 2 ବର୍ଷର ସମ୍ପର୍କକୁ ଭାଙ୍ଗିଦେବ? ମୋର କ'ଣ ଭୁଲ ହେଇଛି ମୋତେ କୁହ ତ। ମୁଁ ସବୁ ଭୁଲ ସୁଧାରି ନେବି ଅପର୍ଣ୍ଣା। ପ୍ଲିଜ୍ ମୋ ସହିତ କଥା ହୁଅ, ମୋତେ ଆଭଏଡ଼ କରନି ପ୍ଲିଜ୍ ଅପର୍ଣ୍ଣା। ଅପର୍ଣ୍ଣା, ଅପର୍ଣ୍ଣା, ଅପର୍ଣ୍ଣା।
କ'ଣ ହେଲା?
ଏସବୁ କ'ଣ ଚାଲିଛି ଅଙ୍କଲ? ଅପର୍ଣ୍ଣା ମୋତେ କ'ଣ ପାଇଁ ଆଭଏଡ଼ କରୁଛନ୍ତି? କ'ଣ ପାଇଁ ମୋ ସହିତ କଥା ହଉନାହାନ୍ତି? ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି?
ଭଲ ହବ ତମେ ଅପର୍ଣ୍ଣାକୁ ଭୁଲିଯାଅ।
କିନ୍ତୁ କାହିଁକି ଅଙ୍କଲ? ଜାନୁଆରୀ 12ରେ ଆମ ବାହାଘର ଫିକ୍ସ, ତ ଏସବୁ ଜାଣିବାର ମୋର ହକ୍ ଅଛି ନା? ତେବେ ଏସବୁ କ'ଣ ଚାଲିଛି?
ମୋତେ ଏସବୁ କିଛି ଜଣା ନାହିଁ। କହିଲି ନା ତମେ ତାକୁ ଭୁଲିଯାଅ ବୋଲି। ଶୁଣ, ସେକେଣ୍ଡ ଟାଇମ୍ ଆଉ ଥରେ ଏଠିକି ଆସିବାକୁ ଚେଷ୍ଟା ବି କରିବନି।
କାହିଁ ଫୋନ୍ କରିଥିଲ?
ଅପର୍ଣ୍ଣା, ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହବ। ଏସବୁ କ'ଣ ଚାଲିଛି? ମୁଁ ତୁମକୁ ହାତ ଯୋଡ଼ୁଛି ଅପର୍ଣ୍ଣା, ମୁଁ ତୁମକୁ ହାତ ଯୋଡ଼ୁଛି। ତମର ପ୍ରୋବ୍ଲେମ୍ କ'ଣ?
ସରୋଜ, ମୁଁ ତମକୁ କହିଥିଲି ନା ମତେ ଭୁଲି ଯାଅ ବୋଲି।
କାହିଁକି, କ'ଣ ପାଇଁ? 12 ଜାନୁଆରୀ ଆମ ବାହାଘର, ଆଉ ଏପଟେ ତମେ କହୁଛ କି ତମକୁ ଭୁଲି ଯିବା ପାଇଁ, ସେପଟେ ତମ ବାବା କହୁଛନ୍ତି କି ଘରକୁ ଆସନି। ଆଚ୍ଛା, ଏସବୁ କ'ଣ ଚାଲିଛି? କ'ଣ ଚାଲିଛି ଏସବୁ?
ମୁଁ ମୋ ମନ ବଦଳେଇ ଦେଇ ସାରିଛି। ମୁଁ ତମକୁ ମ୍ୟାରେଜ କରିବା ପାଇଁ ଚାହୁଁନି।
କ'ଣ? ତମ ମନ ଇଚ୍ଛା ତମେ ନିଷ୍ପତ୍ତି ନେଇଗଲ? 2 ବର୍ଷ ହେଲା ଆମେ ରିଲେସନସିପ୍ରେ ଅଛେ ଆଉ ପରସ୍ପରକୁ ବହୁତ ଭଲ ପାଉଛେ।
ତ ମ୍ୟାରେଜ ଭାଙ୍ଗିଦେବାଟା କ'ଣ ଅପରାଧ? ଏବେ ମୁଁ ପ୍ରାକ୍ଟିକାଲି ବୁଝିଗଲି ଯେ ତମକୁ ମ୍ୟାରେଜ କରି ମୁଁ କେବେ ବି ଖୁସିରେ ରହିପାରିବିନି। ତମେ କେବେ ବି ଗୋଟେ ଭଲ ଜୀବନସାଥୀ ହେଇପାରିବନି। ଏବେ କହୁଛି ନା ମୋର ଭୁଲ ହେଇଯାଇଛି ବୋଲି, ମୁଁ ତମକୁ ମ୍ୟାରେଜ କରିପାରିବିନି। ସରି।
ପ୍ଲିଜ୍ ଅପର୍ଣ୍ଣା, ମୋତେ ଟିକେ ବୁଝିବାକୁ ତ ଚେଷ୍ଟା କର। ଦେଖ, ମୁଁ ଯାହା ଭୁଲ ଅଛି ମୋତେ କୁହ, ହେଲେ ମୋତେ ଏମିତି ଛାଡ଼ିକି ଯାଅନି। Please Aparna, please, I love you Aparna. Aparna, ମୁଁ ତୁମକୁ ବହୁତ ଭଲ ପାଉଛି ଅପର୍ଣ୍ଣା, ମୁଁ ତୁମକୁ ବହୁତ କେୟାର ନେବି ଅପର୍ଣ୍ଣା। ଅପର୍ଣ୍ଣା।
ସରୋଜ, ମୁଁ ତମକୁ କହିଥିଲି ନା ଆମ ଭିତରେ ସବୁ କିଛି ଶେଷ ହେଇଯାଇଛି। ବାସ୍, ପ୍ଲିଜ୍ ମୋତେ ଏବେ ପିଛା କରିବା ବନ୍ଦ କର, ବୁଝିପାରିଲ?
ସେ ସେଇ ଝିଅକୁ ଭୁଲି ପାରିଲାନି।
ଜାନୁଆରୀ 12 ଆସିଲା, ଚାଲି ବି ଗଲା। ମୋ ପୁଅ ଚୁପଚାପ, ତା ଭିତରେ ଭିତରେ ସବୁ କିଛି ସହୁଥିଲା।
ଆଉ ଜାନୁଆରୀ 31 ତାରିଖ ସକାଳୁ ସେ ବାହାରିଗଲା।
ଆମକୁ କ'ଣ ଜଣାଥିଲା ଯେ ସେ ଏସବୁ କରିବ?
ପ୍ଲିଜ୍ ତମେ ଶାନ୍ତ ହେଇଯାଅ। ଯାହାକୁ ଯିବାର ଥିଲା ସେ ତ ଚାଲିଗଲାଣି।
କାହିଁକି ଚୁପ୍ ରହିବି? ହଁ, କାହିଁକି ଚୁପ୍ ରହିବି? ମୁଁ ମୋ ନିଜ ଭାଇକି ହରେଇଛି। ନିଶ୍ଚୟ ନିଶ୍ଚୟ ସେ ଝିଅ ମୋ ଭାଇକି ବୋକା ବନେଇଛି।
ତମେ ସବୁ ସତ କହୁଛ ଯେ, ହେଲେ ଏବେ କଳି ଝଗଡ଼ା କରି ଲାଭ କ'ଣ?
କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ।
ଆପଣ କାହିଁକି କହିନଥିଲେ ସରୋଜ ବିଷୟରେ ରାଜେଶଙ୍କ ପରିବାରକୁ? ଆପଣ ଧୋକା ଦେଇଛନ୍ତି ସେମାନଙ୍କୁ।
ସାର୍, ଆମେ ଭାବିଲୁ ଅପର୍ଣ୍ଣା ସବୁ ବୁଝେଇ ଦେଇଥିବ ରାଜେଶକୁ।
ଆପଣଙ୍କ ଏଇ ଚିନ୍ତାଧାରା ଯୋଗୁଁ କେତେ ଜଣଙ୍କ ଜୀବନ ନଷ୍ଟ ହେଲା, ଟିକେ ଭାବନ୍ତୁ। ସରୋଜ ଆଉ ରାଜେଶ ନିଜ ନିଜ ପରିବାରର ଗୋଟିଏ ବୋଲି ସନ୍ତାନ ଥିଲେ।
ହତ୍ୟାର କାରଣ ଜଣାପଡ଼ିବା ପରେ ପୁଲିସ ଏ କେସ୍କୁ କ୍ଲୋଜ୍ କରିଥିଲା, କାରଣ ହତ୍ୟାକାରୀ ନିଜେ ଆତ୍ମହତ୍ୟା କରିସାରିଥିଲା। ଏ ଘଟଣା କେବଳ କିଛି ଶିକ୍ଷା ଦେଲା ସିନା, କାହାରିକୁ ଦଣ୍ଡ ମିଳିଲାନି। ବାହାଘର ଏକ ପିଲା ଖେଳ ନୁହେଁ କି କାହାକୁ ଆଘାତ ଦେବା ଠିକ୍ ବି ନୁହଁ। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ସୋମବାର ରାତି 9:30ରେ। ନମସ୍କାର।